ହାଇ ଏଭ୍ରିୱାନ୍, ମୁଁ ଅଞ୍ଜନା ଆପଣମାନଙ୍କୁ ଆମ ରୋଷେଇ ଘର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବାକୁ ବାଇଗଣ ଏବଂ ଅଣ୍ଡା ବ୍ୟବହାର କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଇଗଣ ନେବା, ଏହାର ସାଇଡ଼୍ ଅଂଶକୁ କାଟି ବାହାର କରିଦେବା। 1 ସେଣ୍ଟିମିଟର ସ୍ଲାଇସ୍ରେ କାଟି ନେବା। ମୁଁ ଏଠି ଗୋଟେ ବାଉଲରେ କିଛି ପାଣି ନେଇଛି ଏବଂ ସେଥିରେ ଟିକେ ଲୁଣ ଏଡ଼୍ କରୁଛି। ଏବେ ଏହାକୁ ପାଣିରେ 5 ମିନିଟ୍ ପାଇଁ ଭିଜାଇ ରଖିବା, ଯାହାଫଳରେ ଡିସ୍କଲର୍ ହେବ ନାହିଁ। ସ୍ପୁନ୍ ସାହାଯ୍ୟରେ ବାଇଗଣର ମଝି ଅଂଶକୁ ବାହାର କରିନେବା। ଏହାକୁ ସାଇଡ଼ରେ ରଖିଦେବା। ଏବେ ବାଇଗଣର ମଝି ଅଂଶକୁ ଛୋଟ ଆକାରରେ କାଟି ନେବା। ଏହାକୁ ଗୋଟେ ବାଉଲରେ ରଖିଦେବା। ଏବେ ଗୋଟେ ଛୋଟ ଗାଜର ନେବା ଏବଂ ଏହାକୁ ଛୋଟ ଛୋଟ ଆକାରରେ କାଟି ନେବା। ଏବେ କିଛି ପନିର ନେବା ଏବଂ ଏହାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟି ନେବା। ମୁଁ ଏଠି ଗୋଟେ ଚିକେନ୍ କିମା ପିସ୍ ନେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଏହା ପରିବର୍ତ୍ତେ ଚିକେନ୍ ୟୁଜ୍ କରିପାରିବେ ଏବଂ ଏହାକୁ ଛୋଟ ଛୋଟ କାଟି ନେବା। ଏହାପରେ ଗୋଟେ ପିଆଜକୁ ଚପ୍ କରିନେବା। ଏବେ ଆମେ 2ଟି ଅଣ୍ଡାକୁ ଏଡ଼୍ କରିନେବା। ଏଥିରେ ଆମେ ଏଡ଼୍ କରିବା ଅଧା ଟିସ୍ପୁନ୍ ବ୍ଲାକ୍ ପେପର୍, ଅଧା ଟିସ୍ପୁନ୍ ହିଙ୍ଗ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଧା ଟିସ୍ପୁନ୍ ଜିରା ପାଉଡ଼ର, 1 ଟିସ୍ପୁନ୍ ଗରମ ମସଲା, 1 ଟିସ୍ପୁନ୍ ଧନିଆ ପାଉଡ଼ର ଏବଂ ଶେଷରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଏଡ଼୍ କରିବା। ସବୁ ସାମଗ୍ରୀକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାୱାରେ କିଛି ତେଲ ଏଡ଼୍ କରିନେବା ଏବଂ ସେଥିରେ କଟା ହେଇଥିବା ବାଇଗଣ ରିଙ୍ଗକୁ ରଖିଦେବା। ଏବେ ମିଶ୍ରଣକୁ ମଝିରେ ପୂରାଇ ଦେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଏବେ ଏହାକୁ ପଲଟି ଦେବା ଏବଂ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେବା। ଏହା ବନେଇ ଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହା ହେଉଛି ଏକ ପୁଷ୍ଟିକର ସ୍ନାକ୍ସ। ଆପଣମାନେ ବି ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।